ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା 14 ତାରିଖ ଶନିବାର କେମିତି ରହିଛି 12ଟି ରାଶି ବ୍ୟକ୍ତିମାନଙ୍କର ଦିନ କେମିତି କଟିବ ଆମେ ଦେଖିବା। ଆଜି ହେଉଛି ମକର ସଂକ୍ରାନ୍ତି। ଆଜିଠୁ ଆମର ସୂର୍ଯ୍ୟ ଉତ୍ତରାୟଣ ହେଉଛନ୍ତି। ଆଜି ଗୋଟେ ବହୁତ ବଢ଼ିଆ ଦିନ। ଆସନ୍ତୁ ଦେଖିବା କେମିତି ରହିଛି, କେମିତି କଟିବ 12ଟି ରାଶି, କ'ଣ ରହିଛି ଫଳାଫଳ। ମେଷ ରାଶି। ମେଷ ରାଶି ପାଇଁ ଆଜି କାର୍ଡ଼ ଯାହା କହୁଛି ଯେ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସମର୍ଥ ରହିବେ। ସମର୍ଥ ଆକ୍ଚୁଆଲି ଏଇଟା ନୁହେଁ, ଆପଣଙ୍କର ଇଚ୍ଛା ହେବ, ଆଗ୍ରହ ରହିବ, ମନୋବଳ ଆପଣଙ୍କର ଦୃଢ଼ ରହିବ, ଶରୀରର ବି ବଳ ରହିବ, ଫିଜିକାଲ୍ ଷ୍ଟ୍ରେଙ୍ଗଥ ଯାହାକୁ ଆମେ କହନ୍ତି ସେ ବି ଆପଣଙ୍କର ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସାମାଜିକ ସ୍ଥିତି ବି ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ଆଜି ଆପଣ ଯେମିତି ପ୍ରସ୍ତୁତ ହେଇକି ରହିବେ କିଛି ଗୋଟେ କାମ କରିବା ପାଇଁ, କିନ୍ତୁ ଆଜି ଆପଣଙ୍କୁ କାର୍ଡ଼ କହୁଛି ଆଜି ଦିନକ ଅପେକ୍ଷା କରିଯାଆନ୍ତୁ। ଆପଣଙ୍କ ପାଇଁ ଏବେ ସମୟ ଠିକ୍ ନାହିଁ। ଆଜି ଦିନକ ନ କରିବାଟା ହିଁ ଭଲ। ମନେ କରନ୍ତୁ ଆପଣଙ୍କୁ କେହି ସାହାଯ୍ୟ କରିବା ପାଇଁ କହିଥିବେ କି କାମଟା କରିବା ପାଇଁ କହିଥିବେ, ଆପଣ ତାକୁ ଅପେକ୍ଷା କରି କରିକି ଦିନଟି ଆପଣଙ୍କର ଚାଲିଯାଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସାମାଜିକ ସ୍ଥିତି ଏତେ ଖାସ୍ ରହିବନି। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି କାର୍ଡ଼ କହୁଛି ଆପଣ ଆଜି କିଛି ପରାମର୍ଶ ଗ୍ରହଣ କରିବେ କିମ୍ବା କିଛି ଜ୍ଞାନ ଗ୍ରହଣ କରିବେ, ଯାହା କୁହନ୍ତି କିଛି ଶିଖିବା ଜାଣିବା ପାଇଁ ଆପଣ ଚେଷ୍ଟା କରିବେ। କୌଣସି ବିଷୟରେ ଯେଉଁଟା ଆପଣ ଜାଣିନାହାନ୍ତି, ଆଗ୍ରହ ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସାମାଜିକ ସ୍ଥିତି ବି ଭଲ ରହିବ। କର୍କଟ ରାଶି, ଆପଣ ପାଇଁ ଆଜି କାର୍ଡ଼ କହୁଛି ଆପଣ ଆଜି ସଂଘର୍ଷପୂର୍ଣ୍ଣ ଭାବରେ ସମୟ କାଟିବେ। ହାର ମାନିବେନି, କିନ୍ତୁ ସହଜରେ କୌଣସି ଜିନିଷ ଆପଣଙ୍କୁ ଆଜି ପ୍ରାପ୍ତ ହେବନି। କଷ୍ଟ ହେବ, ପାଇବେ, କିନ୍ତୁ ସେଇଟା ଆପଣଙ୍କ ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିକି ପାଠ ପଢ଼ାପଢ଼ି କରିବେ। ମନେ କରନ୍ତୁ ପାଠ ପଢ଼ିବେ, ମନେ ରହିବନି, ଅଧା ମନେ ରହିବେ, ପୁଣି ପାଠ ପଢ଼ିବେ, ପୁଣି କିଛି ଟିକେ ଘୋଷିବେ, ଏମିତି କିଛି ହେଇପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ସାମାଜିକ ସ୍ଥିତି ସଂଘର୍ଷପୂର୍ଣ୍ଣ ରହିବ। ସିଂହ ରାଶି। ସିଂହ ରାଶି ପାଇଁ ଆଜି କାର୍ଡ଼ କହୁଛି ଆପଣ ଆଜି ବହୁତ ଟିକେ ଦୁଃଖୀ ଦୁଃଖୀ ରହିବେ। ଦୁଃଖୀ ଦୁଃଖୀ ଆକ୍ଚୁଆଲି ଯେମିତି କୋହଭରା ସମୟଟା ଆପଣଙ୍କର ରହିପାରେ। ଯେମିତି ମନ ଭିତରେ ବହୁତ କଥା ଅଛି, ଆପଣ କହିପାରୁନାହାନ୍ତି। ଯଦି କିଏ ନିଜ ଲୋକ ପଚାରିଦେବ ତାହେଲେ ସାଙ୍ଗେ ସାଙ୍ଗେ ଆପଣ କାନ୍ଦି ବି ପକେଇବେ। ଏମିତି ଗୋଟେ ସମୟ ଆଜି ମାନେ କାର୍ଡ଼ କହୁଛି, ମୁଁ କହୁନି। ଦେଖନ୍ତୁ, ରାତି ଅନିଦ୍ରା ହେଇକି ପାଠ ପଢ଼ାପଢ଼ି ନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଉଛି। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ ଆଜି ଏତେ ଭଲ ରହୁନି, କ୍ଷତିର ବି ସୂଚନା ଦେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଆଜି କିଛି ବି ଭଲ ରହିବନି। ଘର ପରିବାର ଏକ ପ୍ରକାର ଚଳିବ, କିନ୍ତୁ ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ରେ କିଛି ତ୍ରୁଟି ଦେଖାଦେଇପାରେ। ସାମାଜିକ ସ୍ଥିତି ବି ଭଲ ରହିବନି। କନ୍ୟା ରାଶି, ଆଜି ଆପଣଙ୍କର ଏକ ପ୍ରକାର ଜଗଲିଂ ଚାଲିବ। କୌଣସି ଘଟଣାକୁ ନେଇକି ଆପଣ ଏପାଖ ସେପାଖ ଏମିତି ହେବେ, କୌଣସି ବାଲାନ୍ସ କରିବେ। ଆମେ ଯେମିତି କହନ୍ତି ନା, ଝଗଡ଼ା ଲାଗିଛନ୍ତି ଦୁଇ ଜଣ, ଆମେ ତାକୁ ବୁଝାଉଥିବା, ଆକୁ ବୁଝାଉଥିବା, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ପଇସା ପତ୍ର ମାମଲାରେ ବି ଆଜି ଆପଣଙ୍କୁ ଏମିତି କିଛି ହେବାକୁ ସୂଚନା ମିଳୁଛି। ମନେ କରନ୍ତୁ ଆପଣ ତା ପାଖରୁ ଆଣିଲେ, ଆକୁ ଦେଇଦେଲେ, ଏମିତି ତା ପାଖରୁ ଆଣିଲେ ଆକୁ ଦେଇଦେଲେ, ଆ ପାଖରୁ ନେଇ ତାକୁ ଦେଇଦେଲେ, ଏମିତି ହେଇକି କେମିତି ହେଲେ କେମିତି ଆଡ଼ଜଷ୍ଟ କରିବେ, ଏମିତି କିଛି ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ, ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସାମାଜିକ ସ୍ଥିତି ବି ଭଲ ରହିବ। ତୁଳା ରାଶି। ତୁଳା ରାଶି ପାଇଁ ଆଜି କାର୍ଡ଼ ଅତି ଉତ୍ତମ ରହିବ ଦିନଟି। ଆପଣ ଆପଣଙ୍କର ବାଡ଼ି ବଗିଚାରେ ଗଛ ଲଗାଇବାରେ ସମୟ କାଟିବେ। ମାଟି ସାଙ୍ଗରେ ଯୋଡ଼ି ହେଇକି କିଛି କରିବେ। ଯଦି କେହି ଚାଷ କାମ କରୁଥାନ୍ତି, ତାହେଲେ ତାଙ୍କ ପାଇଁ ତ ଆହୁରି ବଢ଼ିଆ ଆଜି ରହିବ ଦିନଟି। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ସାମାଜିକ ସ୍ଥିତି ବି ଭଲ ରହିବ। ତୁଳା ରାଶି ପାଇଁ ଆଜି ବହୁତ ଭଲ ରହିଛି। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣଙ୍କୁ ଆଜି କେହି କଷ୍ଟଦାୟକ କଥା କହିପାରେ କିମ୍ବା କଷ୍ଟଦାୟକ ଘଟଣା ଘଟେଇପାରେ ଆପଣଙ୍କ ସାଙ୍ଗରେ। ଏମିତି ଗୋଟେ ଦୁଃଖଦ ପରିସ୍ଥିତି ଆପଣଙ୍କୁ ଆଜି ସହିବାକୁ ପଡ଼ିପାରେ। କିନ୍ତୁ ଆପଣ ଯଦି ସେ କଥାକୁ ନେଲେ କିମ୍ବା ସେ ଘଟଣାକୁ ଧ୍ୟାନ ଦେଇକି ବୁଝିଲେ, ତାହେଲେ ଆପଣ ସେଥିରେ ଆପଣଙ୍କୁ ଅସୁବିଧା ହେଇପାରେ। ଯଦି ଆପଣ ସେଥିରୁ କିଛି ଫାଇଦା ଉଠାଇବାକୁ ଚେଷ୍ଟା କରିବେ, ତାହେଲେ ବି ଆପଣ ଲାଭବାନ ହେବେ। ମନେ କରନ୍ତୁ, ଦ୍ୱୟ ବିବାଦ ତୃତୀୟ ସେ ଲାଭ। ଯଦି ଦୁଇ ଜଣ ଝଗଡ଼ା ନାଗୁଥାନ୍ତି, ତାହେଲେ ତିନି ଜଣ ମଝିରେ ସେଥିରୁ ଫାଇଦା ଉଠାଇପାରେ। ଆପଣ ଯଦି ସେମିତି କିଛି କରିପାରନ୍ତି, ତାହେଲେ ଆପଣଙ୍କୁ ଲାଭ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଲକୁଲ ଆଜି ମନ ଦେବେନି। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ଧୋକା ମିଳିପାରେ। ଆଉ ରହିଲା ସାମାଜିକ ସ୍ଥିତି, ଆଜି ଜମା ବି ଭଲ ରହିବନି। ଧନୁରାଶି। ଧନୁରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟପୂର୍ଣ୍ଣ ରହିବେ, ନ୍ୟାୟ ବିଚାରବନ୍ତ ଧାର୍ମିକ ବ୍ୟକ୍ତି ରହିବେ। ଆପଣ ମନରେ ଏମିତି ଗୋଟେ ଧାରଣା ଆଜି ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସାମାଜିକ ସ୍ଥିତି ମଧ୍ୟ ଭଲ ରହିବ। ମକର ରାଶି। ମକର ରାଶି, ଆଜି ଆପଣ ଟିକେ ଉଦାସୀନ ରହିବେ। ନିଜର କାମକୁ, ନିଜର କରୁଥିବା କାମ ଯାହାକୁ ନିଜେ କରୁଛନ୍ତି, ତା ଉପରେ ଆପଣ ଆଜି ଏତେଟା ନଜର ଦେବେନି। ଧୀରେ ଧୀରେ ସେ କାମକୁ କରିବେ, କରିଦେବେ, ଟିକେ କରୁଥିବେ, ପୁଣି ଛାଡ଼ି ଦେଇ ପଳାଉଥିବେ, ଏମିତି ଏମିତି ଗୋଟେ ରହିବ ଆପଣଙ୍କର କାମ କରିବାର ଶୈଳୀ। ମନ ଲାଗିବନି କାମରେ ଆଜି, ଏକ କଥା ମନ ଲାଗିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସାମାଜିକ ସ୍ଥିତି ବି ଏତେଟା ଭଲ ରହିବନି। କୁମ୍ଭ ରାଶି। ଅତୀତର ଘଟଣା ଆଜି ଆପଣଙ୍କ ସାମ୍ନାକୁ କିଛି ଆସିପାରେ। ଯାହା ଅତୀତରେ ଆପଣ ହଜେଇଛନ୍ତି, ପାଇଛନ୍ତି, ଅନୁଭୂତି ଆପଣଙ୍କର ସବୁ କିଛି ମନକୁ ଆଜି ଆସିପାରେ। ସେଇ କଥାକୁ ନେଇକି ମନ ଟିକେ ଆପଣଙ୍କର ବ୍ୟାକୁଳ ବି ଆଜି ହେବାର ସମ୍ଭାବନା ରହିଛି। ସେଇଟା କିଛି ସମୟ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ସାମାଜିକ ସ୍ଥିତି ଏକ ପ୍ରକାର ରହିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ ଆଜି ବହୁତ ବଢ଼ିଆ ଆସୁଛି। ଆଜି ସଂକ୍ରାନ୍ତି, ତେଣୁ ଆପଣ ଗୋଟେ ନୂଆ କିଛି ଆରମ୍ଭ କରିବା ପାଇଁ ଯୋଜନା କରିବେ। ଯେମିତି ଗୋଟେ ଚାପ୍ଟର କ୍ଲୋଜ୍ ହେଲା ପରେ ଆଉ ଗୋଟେ ଚାପ୍ଟର ଆରମ୍ଭ ହୁଏ, ସେମିତି ଆଉ ଗୋଟେ ନୂଆ କିଛି ଆରମ୍ଭ କରିବେ। ଆପଣଙ୍କର ଦେହ ମନ ସବୁ ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଅଭିଳାଷୀ ହେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ସାମାଜିକ ସ୍ଥିତି ମଧ୍ୟ ଭଲ ରହିବ।